କ୍ରମେ ହୁଏତ ମୋ ନାଁ ପ୍ରିଣ୍ଟିଂରେ, ଏ ବ୍ୟସ୍ତତାର ଭିତରେ ହୁଏତ ନାଁ ପ୍ରିଣ୍ଟିଂରେ ଭୁଲ ହେଇଥିଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତଥାପି ମୁଁ ମେସେଜ ପଠେଇଛି ସମସ୍ତଙ୍କ ପାଖକୁ। ତାଙ୍କ ନାଁ ହେଉଛି କାର୍ତ୍ତିକ ବାରିକ, ପ୍ରିନ୍ସିପାଲ, ଶାଣ୍ଡିଲ୍ୟ ମହାବିଦ୍ୟାଳୟ, ବିଜ୍ଞାନର ଜଣେ ଛାତ୍ର। ତେଣୁ ବିଜ୍ଞାନ ଭିତ୍ତିକ କିଛି ଆଲୋଚନା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେବ। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଆଲୋଚନା ରଖିବେ। 6:35 ବା 40 ପର୍ଯ୍ୟନ୍ତ ସେ ଆଲୋଚନା ରଖିବେ, ତାପରେ ସଂକ୍ଷିପ୍ତକାର ଆଲୋଚନା। ମୁଁ ଅନୁରୋଧ କରିବି, ବହୁତ ଋତ୍ୱିକ ଅଛନ୍ତି, ତାଙ୍କ ଭିତରୁ ପ୍ରତ୍ୟେକ ଟିକେ ଆଲର୍ଟ ଥିବେ। ଯାହାକୁ କୁହାଯିବ, ଦୟାକରି ଆପଣ ସେତେବେଳେ ସଂକ୍ଷିପ୍ତ ସମାପନୀ ସମ୍ଭାଷଣ ରଖିବେ। ବର୍ତ୍ତମାନ କାର୍ତ୍ତିକ ଭାଇ।
ବନ୍ଦେ ଲୋକତିଲକଂ ସତତବାର୍ତ୍ତାବିଭୂଷଣଂ ଅମରକୃତ୍ୟ ଶରଣଂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ ନମାମି। ପ୍ରାଣର ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟଦେବଙ୍କ ଚରଣରେ ମୋ ଅନନ୍ତ କୋଟି ପ୍ରଣାମ। ବାବାଦା ଏବଂ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ସତ୍ସଙ୍ଗର ପୌରୋହିତ୍ୟ କରୁଥିବା ମୋର ପୂଜ୍ୟ ଋତ୍ୱିକ ଦେବ ଏବଂ ଉପସ୍ଥିତ ସମସ୍ତ ଋତ୍ୱିକ ମଣ୍ଡଳୀ ଏବଂ କର୍ମୀ ମଣ୍ଡଳୀଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଗୁରୁ ଭାଇ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁମାତା ସମସ୍ତଙ୍କୁ ମୋର ଯଥାରୀତି ରାୟ ଏବଂ ଜୟ ଗୁରୁ। ଆଜିର ଏହି ସତ୍ସଙ୍ଗ ପ୍ରଦାନ କରିଥିବା ଦାଦାଙ୍କର ସର୍ବବିଧି କାମନା ପାଇଁ ପରମ ପିତାଙ୍କ ନିକଟରେ ମୋର ପ୍ରଣତି ଜଣାଏ ଏବଂ ଆଜିର ଏହି ସତ୍ସଙ୍ଗ କାଲି ଦାଦା ମୋତେ ପରଦିନ ଫୋନ୍ କରିଥିଲେ ଦାଦା ଆଜି ଜଏନ୍ କରିବା ପାଇଁ। ମୋର ପରମ ସୌଭାଗ୍ୟ, ଏଇ ନରସିଂହପୁରରେ ମୁଁ ଆଜି ଯୋଗ ଦେଇପାରିଛି। ମୋର ମନେ ହୁଏ ନରସିଂହପୁରରେ ହିଁ ମୁଁ ପ୍ରଥମ ଯାଜନ କରିଥିଲି। ସମ୍ବଲପୁରର ବାହାରେ କୌଣସି ଜାଗାରେ ହେଲେ ସେଇଠି ଯାଜନ ଆରମ୍ଭ କରିଥିଲି। ଦାଦାଙ୍କର ନିର୍ଦ୍ଦେଶ ଥିଲା କିଛି ବିଜ୍ଞାନ ଭିତ୍ତିକ ଠାକୁରଙ୍କର ଆଲୋଚନାକୁ ରଖିବା ପାଇଁ। ବାସ୍ତବିକ ଶ୍ରୀ ଶ୍ରୀ ଠାକୁର ହିଁ ହେଉଛନ୍ତି ଏ ଜ୍ଞାନ ଓ ବିଜ୍ଞାନର ସମାହାର। ତାଙ୍କ ପାଖରେ ସବୁକିଛି ହିଁ ନିର୍ଲିପ୍ତ। ଏବଂ ବିଜ୍ଞାନ କହିଲେ ଆମେ ବୁଝୁ ଯେ କିଛି ବିଶେଷ ଭାବରେ ଜ୍ଞାନକୁ ଅର୍ଜନ କରିବା, ତାହା ହିଁ ବିଜ୍ଞାନ। ତାମାନେ କିଛି ଜାଣିବା ହେଉଛି, ବିଶେଷ ଭାବରେ ଜାଣିବା ହେଉଛି ବିଜ୍ଞାନ। ଠାକୁର ସତ୍ୟାନୁସରଣ କହୁଛନ୍ତି ଏ ଜଗତର ସମସ୍ତ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଏବଂ କର୍ମ ଯାହାଙ୍କ ଭିତରେ ଚିର ସ୍ଫୁରିତ ଚିର, ସେ ହିଁ ହେଉଛନ୍ତି ଭଗବାନ। ତେଣୁ ବାସ୍ତବିକ ତାଙ୍କୁ ଜାଣିଲେ ଆଉ କିଛି ଜାଣିବା ବାକି ରୁହେ ନାହିଁ। ତାଙ୍କୁ ଭଲ ପାଇଲେ ଆଉ କାହାକୁ ଭଲ ପାଇବା ନ ପାଇବାର ମାନେ ରହେ ନାହିଁ। ଏବଂ ତାଙ୍କ ପାଇଁ କର୍ମ କଲେ ତାଠାରୁ ଆଉ କିଛି ଶ୍ରେଷ୍ଠ କର୍ମ ରହେ ନାହିଁ। ସେ ହେଉଛି ସେଇ ଭାବନା ନେଇକି ଆମେ ବଞ୍ଚିବା ହିଁ ମୁଖ୍ୟ କାମ। ତାପରେ ଠାକୁର କହୁଛନ୍ତି, to know the God, to know the everything. ଈଶ୍ୱରଙ୍କୁ ଜାଣିବା ମାନେ ସବୁ କିଛି କି ଜାଣିବା। ତେଣୁ ଆଉ ଜାଣିବା କିଛି ବାକି ରହେ ନାହିଁ। ତେଣୁ ବାସ୍ତବିକ ଆମେ ଯଦି ଦେଖୁ, ସାଇନ୍ସର ଅଲ୍ଟିମେଟ ପଏଣ୍ଟ ହେଉଛି ଆଟମ। ବିଜ୍ଞାନ ଯେତେବେଳେ ସୃଷ୍ଟିର ସବୁ କିଛି ଦେଖେ ଏବଂ ସବୁ କିଛିର ଏ ସୃଷ୍ଟିର ଶେଷକୁ ଯେତେବେଳେ ଶେଷରେ ଯେତେବେଳେ ପହଞ୍ଚେ, ଶେଷରେ ସେ ଆଟମରେ ହିଁ ଅଟକି ଯାଏ, ତା ଆଗକୁ ଆଉ କିଛି ଯାଏନି। ପୁଣି ମୋତେ ରିସର୍ଚ୍ଚ କରିକି ସବ୍ ଆଟମିକ ପାର୍ଟିକିଲ କଥା ବାହାରି ଥାଇପାରେ, କିନ୍ତୁ ତା ପୂର୍ବରୁ ଏ ସୃଷ୍ଟି କୋଉଠୁ ଆସିଲା, ଯେ ଆଟମ କୋଉଠୁ ଆସିଲା, ତାକୁ କହିବା ପାଇଁ ବିଜ୍ଞାନ ପାଖରେ ହୟତ ଉତ୍ତର ନଥାଏ। ତାହା ଆଧ୍ୟାତ୍ମିକତା ହିଁ କହିପାରେ। ଯାହା ଠିକ ସେ ଠାକୁର କହୁଥିଲେ, ଯେ ଭାବ ଓ କର୍ମ ମଣିଷକୁ କାରଣମୁଖୀ କରିଦିଏ, ତାହା ହିଁ ଆଧ୍ୟାତ୍ମିକତା। ତେଣୁ ଏ ବିଜ୍ଞାନ ଓ ଆଧ୍ୟାତ୍ମିକତାକୁ ଯଦି ଆମେ ଆଲୋଚନାକୁ ନଉ, ବିଜ୍ଞାନ ପାଇଁ ଆମକୁ ଏକ୍ସପେରିମେଣ୍ଟ ଦରକାର ପଡ଼େ ଏବଂ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକ ପଡ଼େ। କିନ୍ତୁ ଆଧ୍ୟାତ୍ମିକ ଜଗତରେ କେବଳ ରିଏଲାଇଜେସନ ବା ଏକ୍ସପେରିଏନ୍ସ ଆଉ ଯନ୍ତ୍ର ନାହିଁ, ଏଠି ମନ୍ତ୍ରର ଆବଶ୍ୟକ ପଡ଼େ, ଯାହା ଶ୍ରୀ ଠାକୁର ସେ ମନ୍ତ୍ର ନେଇକି ଆସିଛନ୍ତି। ତେଣୁ ଏଇ ଯୋଉ ବିଜ୍ଞାନ, ଏଇ ଯୋଉ ସ୍ପିରିଚୁଆଲିଜିମର ଲାଷ୍ଟ ପାର୍ଟ ହେଉଛି ସ୍ପିରିଟ। ଶ୍ରୀ ଠାକୁର ଯେତେବେଳେ ଏଇ ବିଜ୍ଞାନ ଯେତେବେଳେ ଯୋଉଠି ପହଞ୍ଚି ପାରେ, ଆଉ ଯେତେବେଳେ ଆଗକୁ ଯାଇପାରେନି, ଏଇ ଯୋଉ ସୃଷ୍ଟିର ଲାଷ୍ଟ ଯଦି ଆମେ କହୁ, ଯଦି ଆଟମ ତା ପୂର୍ବରୁ କେମିତି ଆସିଥିଲା, ସେଇ ତତ୍ତ୍ୱକୁ ବୁଝିବା ପାଇଁ that is nothing can't be created, the something can't be created from the nothing. ଯଦି କିଛି ନଥିଲା, ତା ଭିତରୁ କେମିତି ସମଥିଙ୍ଗ ତିଆରି ହେଇପାରିଲା? ତେଣୁ ଯେତେବେଳେ ଠାକୁର ଏ ସୃଷ୍ଟିର ତତ୍ତ୍ୱକୁ ଯେତେବେଳେ ଆଲୋଚନା କରୁଥିଲେ ଏବଂ ସେତେବେଳେ ସେ ରୁମ୍ ଭିତରେ ଠାକୁରଙ୍କର ସେଇ ପ୍ରକୋଷ୍ଠରେ ଉପସ୍ଥିତ ସମସ୍ତେ ମାନେ ସ୍ତବ୍ଧୀଭୂତ ହେଇଯାଉଥିଲେ। ଏବଂ ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ବୁଝାଉଥିଲେ, ସେଇ ସମୟରେ ସ୍ଥିରଚଞ୍ଚଳ ହେଇଯାଉଥିଲା ସେଇ ଯୋଉ ପ୍ରକୋଷ୍ଠ, ବରଦା ଆଲୋଚନାରେ କହୁଥିଲେ। ଏବଂ ଠାକୁର ଯେତେବେଳେ କହୁଥିଲେ, ସୃଷ୍ଟିର ତତ୍ତ୍ୱକୁ କହୁଥିଲେ, ଯେତେବେଳେ ପ୍ରଥମେ ମହାଶୂନ୍ୟ ଥିଲା ଏବଂ ଏ ଶୂନ୍ୟ ଭିତରେ ପ୍ରଥମ ଶବ୍ଦ ସୃଷ୍ଟି ହେଇଥିଲା ଏବଂ ଏ ଶବ୍ଦର ଯେତେବେଳେ ଗତିଶୀଳ ହେଲା, ଏଇ ଗତିଶୀଳ ହେବା ଫଳରେ ଶବ୍ଦ ଅନ୍ୟ ଶବ୍ଦ ସହିତ ଯେତେବେଳେ ଘର୍ଷଣ ଜନିତ ଯେଉଁ ସୃଷ୍ଟି ହେଲା ଏବଂ ପ୍ରଥମ ଶବ୍ଦ ଯାହାକୁ ଆମେ ଓମକାର ବୋଲି କହୁ, ଏ ଶବ୍ଦର ଯେତେବେଳେ ଗତିଶୀଳ ହେଲା ଏବଂ ଏଇ ଗତିଶୀଳ ଶବ୍ଦ ପରସ୍ପର ସହିତ ଯେତେବେଳେ ଘର୍ଷଣ ଜନିତ ଯେଉଁ ଶକ୍ତି ସୃଷ୍ଟି ହେଲା, ଏ ବିଶେଷ ଶକ୍ତିରୁ ଏବଂ ଏ ବିଶେଷ ଶକ୍ତି, ଏ ଶକ୍ତିରୁ ହିଁ ସତା ବା ଶକ୍ତି ଯାହା ଆମେ ଜାଣୁଛୁ, ଦ ଇ ଇକ୍ୱାଲ ଆଇନଷ୍ଟାଇନଙ୍କର ଯୋଉ ଫର୍ମୁଲା ଥିଲା, E equal to mc square, ସେଇ ଏନର୍ଜି ଏକ ବିଶେଷ ଶକ୍ତି ସୃଷ୍ଟି ହେଲା, ସେଇ ଶକ୍ତିରୁ ହିଁ ଅସ୍ତିତ୍ୱ ସୃଷ୍ଟି ହେଲା, ଦ ମ୍ୟାଟର ସୃଷ୍ଟି ହେଲା। ତେଣୁ ଏ ସୃଷ୍ଟିର ଯାହା କିଛି, ଶ୍ରୀ ଠାକୁର କହୁଥିଲେ, ଏ ସୃଷ୍ଟିର ଯାହା କିଛି ଅଛି ଦିଟା ଜିନିଷରେ ପର୍ଯ୍ୟବସିତ। ଗୋଟେ ହଉଛି ବସ୍ତୁ, ଗୋଟେ ହଉଛି ମ୍ୟାଟର, ଆଉ ଗୋଟେ ହଉଛି ଏନର୍ଜି। ତେଣୁ ଆମେ ଯାହା କିଛି ଯଦି କିଛି ଭାଙ୍ଗି ଦଉ, ସବୁ କିଛି ଲାଷ୍ଟରୁ ଆମେ କଣ ପାଇବା? ଦିଟା ଜିନିଷ ପାଇବା, ଗୋଟେ ହଉଛି ମ୍ୟାଟର ଆଉ ଗୋଟେ ହଉଛି ଏନର୍ଜି, ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ। ଆମେ ମ୍ୟାଟର କହିଲେ ବସ୍ତୁ ଏବଂ ଏନର୍ଜି କହିଲେ ମାନେ ଶକ୍ତି। ଶକ୍ତିର ସ୍ଥୂଳ ରୂପ ହଉଛି, ଶକ୍ତିର ସୂକ୍ଷ୍ମ ରୂପ ହଉଛି ଶକ୍ତି, ଶକ୍ତିର ସ୍ଥୂଳ ରୂପ ହଉଛି ବସ୍ତୁ ଏବଂ ବସ୍ତୁର ସୂକ୍ଷ୍ମ ରୂପ ହଉଛି ଶକ୍ତି। ତାମାନେ ଏଇ ଶକ୍ତି ବସ୍ତୁ ମାଧ୍ୟମରେ ହିଁ ପ୍ରକାଶିତ ହୋଇଥାଏ। ତେଣୁ ଆମେ ଯାହା ଜାଣିଛୁ, ଅସ୍ତିତ୍ୱ ଆଉ ସତ୍ତାର କଥା କହିଛନ୍ତି, ଦ ଲାଇଫ ଆଣ୍ଡ ଗ୍ରୋଥର କଥା କହିଛନ୍ତି ଏବଂ ଆତ୍ମା ଶରୀରର କଥା ଯଦି କୁହାଯାଏ, ଆତ୍ମା ତାର ପରିପ୍ରକାଶ ନିଏ ଏଇ ଶରୀର ଭିତରେ ଦେଇ ତାର ପରିପ୍ରକାଶ ନିଏ। ବିନା ଶରୀରରେ, ବିନା ମ୍ୟାଟରରେ the energy can't B explain. The energy ତାର ପ୍ରସ୍ଫୁଟିତ ହେଇପାରେନି। ତେଣୁ ଏନର୍ଜିକୁ ଏକ୍ସପ୍ଲେନ୍, ଏନର୍ଜିକୁ ତାର ପ୍ରସ୍ଫୁଟିତ ହେବା ପାଇଁ ଏଇ ଶକ୍ତିର, ଏଇ ମ୍ୟାଟର ଆବଶ୍ୟକ ପଡ଼େ। ତେଣୁ ଶ୍ରୀ ଶ୍ରୀ ଠାକୁର କାହାକୁ ନିର୍ଜୀବ ବୋଲି କହୁନଥିଲେ, ସବୁ ଭିତରେ ଶ୍ରୀ ସମସ୍ତଙ୍କର ଏଇ ଜୀବସତ୍ତା ଅଛି ବୋଲି ଶ୍ରୀ ଶ୍ରୀ ଠାକୁର କହୁଥିଲେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ ସେଦିନ କହୁଥିଲେ, ଏମିତି କିଛି ଭାଷା ସୃଷ୍ଟି କରାଯାଇ ପାରେନି ଯୋଉଥିରେ ଆମେ ପ୍ରତ୍ୟେକ ବସ୍ତୁ ସହିତ କଥା ହେଇପାରିବା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ସତନାମ ଦେଇଛନ୍ତି, ନାମ ମାଧ୍ୟମରେ ଆମେ ପ୍ରତ୍ୟେକ ବସ୍ତୁ ସହିତ କଥା ହେଇପାରିବା। କେହି ନିର୍ଜୀବ ବୋଲି ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ କେହି କିଛି ନଥିଲେ। ତେଣୁ ଏଇ ଯୋଉ ଠାକୁର କହୁଥିଲେ, ଥରେ ଆଲୋଚନାରେ କହୁଥିଲେ, ମଣିଷ ଯେତେବେଳେ ବୁଝିବା ପାଇଁ ଶ୍ରୀ ଠାକୁର କହୁଥିଲେ, ମଣିଷ ଯେତେବେଳେ ଖାଲି ଆଖିରେ ଆକାଶକୁ ଦେଖେ, ହୟତ ଗୋଟିଏ ଯୋଡ଼େ କି କିଛି ତାରା ଦେଖିପାରେ, କିନ୍ତୁ ଟେଲିସ୍କୋପର ମାଧ୍ୟମରେ ଯେତେବେଳେ ଦେଖେ, ସେ ଅନେକ ଗୁଡ଼ିଏ ତାରାକୁ ଦେଖିପାରେ। କିନ୍ତୁ ଅନେକ ଗୁଡ଼ିଏ ତାରା ଦେଖିପାରେ, ତା ମାନେ ନୁହେଁ ଯେ ତାରା ମାନେ ନଥିଲେ। ତାରା ମାନେ ଥିଲେ, କିନ୍ତୁ ଆମର ଦେଖିବାର ଶକ୍ତି ସେତିକି ନଥିଲା। ତେଣୁ ଶ୍ରୀ ଠାକୁର କହୁଥିଲେ, ଦୁନିଆରେ ଅଲୌକିକତା ବୋଲି କିଛି ନାହିଁ, ଯାହା ଆମ ବୁଝିବାର ଅଭାବ ତାହା ହିଁ ଅଲୌକିକତା। ତେଣୁ ବାସ୍ତବିକ ଠାକୁରଙ୍କର ଯୋଉ ଭାବଧାରା ଥିଲା, ଏଇ ଯୋଉ ଆଧ୍ୟାତ୍ମିକତାକୁ ବୁଝିବାକୁ ହେଲେ ଶ୍ରୀ ଠାକୁର କୌଣସି ଥିଓରିକୁ ବେଶୀ ଦିଏ, ସବୁ କିଛି ଜିନିଷ ପ୍ରାକ୍ଟିକାଲ ଭିତରକୁ ନେଇ ଆସିଛନ୍ତି। ତେଣୁ ଏଇ ଯୋଉ ଯଦି ଆମେ ଯଦି ଦେଖିବା, ଯାହା ଆଇନଷ୍ଟାଇନ ଯାହା କହୁଥିଲେ, "The science without religion is lame and religion without science is the blind." କିନ୍ତୁ ଠାକୁର କହୁଥିଲେ, "The philosophy and science is lame when it is not able to uphold the life and the growth of the being and becoming of the life." ତାମାନେ ଯେତେବେଳେ ଏଇ ବଞ୍ଚିବା ବଢିବାର ମାନେକୁ ଯେତେବେଳେ ବିଜ୍ଞାନ ବୁଝେଇ ପାରେନି, ବିଜ୍ଞାନ ତା ମାନେ ହିଁ ହେଇଯାଏ, ଛୋଟା ହେଇଯାଏ, ତାର କିଛି ଭାବ ରହେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଯୋଉ ଭାବ ଥିଲା, ସେ ଯୋଉ ଧର୍ମ, ଆମେ ଜାଣିଛୁ ଧର୍ମ ତାର ଇଂଲିଶ ୱାର୍ଡ ରିଲିଜିଅନ, ବାସ୍ତବିକ ରିଲିଜିଅନ ଧର୍ମକୁ ପରିପ୍ରକାଶ କରେ ନାହିଁ। ଏବଂ ଏଇ ଯୋଉ ଠାକୁର ଯାହା କହୁଥିଲେ, ଯଦି ଆମେ ଧର୍ମ ଯଦି ଆମେ ବୁଝିବାକୁ ଚାହିଁବା, ତେଣୁ ମଣିଷ ଯେତେବେଳେ ଧର୍ମକୁ ବୁଝିବା ପାଇଁ ଚାହିଁଲା, ଧର୍ମର ବିଭିନ୍ନ ପ୍ରକାର ସଂଜ୍ଞା ବାହାରିଲା। କିନ୍ତୁ ଠାକୁରଙ୍କର ଯୋଉ କଥା ଥିଲା, ଧର୍ମ କେବଳ ମୂର୍ତ୍ତ ହୁଏ ଆଦର୍ଶରେ। ଆମେ ଆଦର୍ଶକୁ ଜାଣିଲେ ହିଁ ଆମେ ଧର୍ମକୁ ବୁଝିପାରିବା। ତେଣୁ ଠାକୁର କହୁଥିଲେ ମାନେ education, to learn something, you have to learn the living embodiment of the God. Living ଆଇଡିଆଲକୁ ଯେତେବେଳେ ଆମେ ମାନେ ତାଙ୍କ ଧାରଣ କରୁ, ତାଙ୍କ ପଛେ ଚାଲୁ, ସେତେବେଳେ ଆମେ ଧର୍ମକୁ ଠିକ ଭାବରେ ବୁଝିପାରୁ। ତେଣୁ ଆମ ତା ଭିତରେ ଶିକ୍ଷା ସେତିକି ବେଳେ ସୃଷ୍ଟି ହୁଏ। ତେଣୁ ବଞ୍ଚିବା ବଢିବାର ମର୍ମ ଯାହା, ତାହା ହିଁ ତାକୁ ଧର୍ମ ବୋଲି। ତେଣୁ ଧର୍ମ ଆଉ କିଛି ନୁହେଁ, ଏଇ ବଞ୍ଚିବା ବଢିବାର ମାନେ ଯାହା, ତାହା ହିଁ ହେଉଛି ଧର୍ମ। ତେଣୁ ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ ବୋଲି ଶ୍ରୀ ଠାକୁର କହୁଥିଲେ। ଧର୍ମ ପୁଣି କହୁଥିଲେ ଯେ ଅନୁଭୂତିର ଉପରେ, ଯାହା ଆମେ ଅନୁଭବ କଲୁ, ଯୋଉ realization, the spiritualism is more to realize and less to express. ଆମେ ଏକ୍ସପ୍ରେସ ଯେତେ କରିପାରୁନା, ଆମେ ବେଶୀ ଅନୁଭବ କରିପାରୁ, ମୋର ଟୁ ରିଆଲାଇଜ। ତେଣୁ ସେଥିପାଇଁ ଠାକୁର କହୁଥିଲେ ଧର୍ମ ଅନୁଭୂତିର ଉପରେ।
ତେଣୁ ଏଇ ଯୋଉ ବିଧି ଦେଇଛନ୍ତି, ବିଶେଷ ଭାବରେ ଧାରଣ କରିବା ଯାହା ହିଁ ତାହା ହେଉଛି ବିଧି। ଏବଂ ଏଇ ବିଧି ଯୋଉ ବିଧିର ନୀତି କ'ଣ? ଯୋଉଥିରେ ସତା ପରିପୋଷଣ, ପରିପାଳନ ଆଉ ସମୃଦ୍ଧି ହୁଏ, ତାହା ହିଁ ବିଧିର ନୀତି। ଏବଂ ବିଧିକୁ ମାନିକି ଚଳିଲେ ହିଁ ମଣିଷ ଏ ଶାନ୍ତି ସୃଷ୍ଟିର ଅଧିକାରୀ ହେଇପାରେ। ତେଣୁ ଏଇ ଯୋଉ ସବୁ କିଛି ସୃଷ୍ଟି ଯଦି ଆମେ କହିବା, ଯାହା ବିଗ୍ ବାଙ୍ଗ ଥିଓରି କୁହନ୍ତୁ, କସ୍ମିକ ଥିଓରି କୁହନ୍ତୁ, ସବୁ ଥିଓରିର ମୂଳରେ ଥିଲା it is the universe is created from the big explosion. ତେଣୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ ସବୁ କିଛି ଏଇ ଶବ୍ଦରୁ ହିଁ ସୃଷ୍ଟି। ସେ ଯାହା କିଛି ଦେଖୁଛ, ଏଇ ଶବ୍ଦର ଘନାୟିତ ରୂପ ହେଉଛନ୍ତି। ମାନେ ଏ ସାରା ବିଶ୍ୱ, ଜିଅନ୍ତା ବିଶ୍ୱଟା ଏକ ଶବ୍ଦର ଘନାୟିତ ରୂପ। ତେଣୁ ଏଇ ଯାହା କିଛି ଦେଖୁଛ, ସବୁ କିଛି ଏଇ ଶବ୍ଦ, ସବୁ କିଛି ସାଉଣ୍ଡ, ସବୁ କିଛି vibration, that is the thrill. ତେଣୁ ଶ୍ରୀ ଠାକୁର କହୁଥିଲେ, "The every call of your sound reaches to me because I am the sound." Because ଠାକୁର ହେଉଛନ୍ତି ଏଇ ଶବ୍ଦର, ଏଇ ଯୋଉ ସୃଷ୍ଟିର ବିବର୍ତ୍ତିତ ଏବଂ ଘନୀଭୂତ ରୂପ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ଠାକୁରଙ୍କ ଭିତରେ ସେଇ ଶବ୍ଦ, ଏଇ ଯୋଉ ଶବ୍ଦ ବ୍ରହ୍ମ ଦେଇଥିଲେ, ଯୋଉ ନାମ ଦେଇଥିଲେ, ଯୋଉ ବୀଜ ମନ୍ତ୍ର ଦେଇଥିଲେ, ସେଇ ନାମ ହିଁ, ନାମ ଆଉ ନାମୀ ଭିତରେ ଅଭେଦ। ଏଇଥିପାଇଁ ଏଇ ଠାକୁରଙ୍କ ଭିତରେ ସେ ନାମ ଚିରକମ୍ପିତ ଥିଲା, ଚିର ସମ୍ବନ୍ଧିତ ଥିଲା। ତେଣୁ ଆମେ ଯେତେବେଳେ ନାମ କରୁ, ସେ ନାମର କମ୍ପନ ଭିତରେ ଠାକୁରଙ୍କ ସହିତ ଯୁକ୍ତ ହେଇପାରୁ। ତେଣୁ ନାମ ହେଉଛି ଏକ vibration, that is a the vibration. ସେଇ ଭାଇବ୍ରେସନ, ସେ ଯୋଉ ତରଙ୍ଗ ହୁଏ, ସେ ତରଙ୍ଗ ସହିତ ଆମର ଯୋଉ ଏ ବିଶ୍ୱର ତରଙ୍ଗ ସହିତ, ବିଶ୍ୱର ମାଲିକଙ୍କ ତରଙ୍ଗ ସହିତ ଯୁକ୍ତ ହେଇଯାଏ। ସେତେବେଳେ ଆମକୁ ଶାନ୍ତି ଦିଏ। ଏବଂ ଏଇ ତରଙ୍ଗ, ଏଇ ଯେତେବେଳେ ନାମ କରୁ, ତା ଅନୁରାଗ ସହିତ କଲେ ସେଇ ଭାବଟା ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ ହେଇପାରେ। ତେଣୁ ଠାକୁର ସେଥିପାଇଁ ଏଇ ଯୋଉ ଶବ୍ଦ ବ୍ରହ୍ମ, ଏଇ ଯୋଉ ନାମ ଦେଇଛନ୍ତି, ଇଏ ଏକ ଶବ୍ଦ ନୁହେଁ, ଏ ଶବ୍ଦର ପ୍ରାଣ ବା ଶବ୍ଦର ସ୍ୱରୂପ। ଇଏ ଏକ ଜୀବନର କାରଣ ସବୁ, ଦ କି ଅଫ କ୍ରିଏସନ ବୋଲି ଠାକୁର କହୁଥିଲେ। ଏ ଶବ୍ଦ ହେଉଛି, ଶବ୍ଦ ବ୍ରହ୍ମ ହେଉଛି ଦ କି ଅଫ କ୍ରିଏସନ। ଏଇ ଶବ୍ଦ, ଏଇ ଯୋଉ ଶବ୍ଦ ସତନାମ ଦେଇଛନ୍ତି, ଇଏ ଏକ ଏଇ ସତନାମ ହେଉଛି କାରଣ ସ୍ୱରୂପ ସ୍ପନ୍ଦନାତ୍ମକ ପ୍ରତିଚ୍ଛବି ଏବଂ ଯାହାକି ଏଇ ସ୍ପନ୍ଦନ ଭିତରେ ହିଁ ଥାଏ। ତେଣୁ ଆମ ଭିତରେ ଏଇ ଚିରସ୍ପନ୍ଦାୟିତ ସବୁ କିଛି ଅଛି। ତେଣୁ ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଆମ ଭିତରେ ଥିବା ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ହିଁ ଠାକୁରଙ୍କର ଲକ୍ଷ୍ୟ ଥିଲା। ତେଣୁ ଆମ ଭିତରେ ଏଇ ଯୋଉ ଅନନ୍ତ କୋଟି ଜୀବନ ଆମେ ଧାରଣ କରିଛେ, ଏ 2.4 lakh million years ପୂର୍ବରୁ ଏ ମଣିଷ ଯୋଉ ସୃଷ୍ଟି ହେଇଛି, ଏ ସୃଷ୍ଟିର ପ୍ରତ୍ୟେକ ମଣିଷ ଆଜି ଉନ୍ନତତର ମଣିଷ ପରିଣତ ହେଇଛି। ଏ ଶରୀର ଭିତରେ ଟ୍ରିଲିୟନ୍ସ ଅଫ the cells ଅଛି ଏବଂ ଏ ସେଲ୍ ଭିତରେ ଯାହା ଶ୍ରୀ ଠାକୁର କହୁଥିଲେ, every man is created with the same blood but with different characteristic, and that characteristical difference is because of the hereditary difference. ଏଇ ହେରିଡିଟାରୀ ଯୋଉ କ୍ରୋମୋଜୋମାଲ ଡିଫରେନ୍ସ ଅଛି, ସେ ସମସ୍ତଙ୍କ ଭିତରେ କ୍ରୋମୋଜୋମାଲ ଡିଫରେନ୍ସ ଅଛି। ଆମେ ଯୋଉ ପିତା, ଆମେ ଯୋଉ ପିତା, ତାଙ୍କ ଗ୍ରାଣ୍ଡ ଫାଦର, ଯେତେ ପୂର୍ବପୁରୁଷ ମାନଙ୍କ ଠାରୁ ଆମେ ଜନ୍ମ ନେଇଛେ, ତାଙ୍କରି ରକ୍ତ ଆମ ଭିତରେ ସଞ୍ଚାରିତ। ତାଙ୍କ ସେଇ କ୍ରୋମୋଜୋମାଲ ଭିତରେ ଆମ ଭିତରେ ସେଇ ସ୍ପନ୍ଦାୟିତ ଅଛି, ସେଇ ଗୁଣ ଆମ ଭିତରେ ଅଛି। ତାକୁ ଯେତେବେଳେ ଆମେ ଆକ୍ଟିଭ କରିଦେଇ ପାରିବା, ସେଇ ସବକନସିୟସ୍ ଷ୍ଟେଟକୁ ଯେତେବେଳେ ଆକ୍ଟିଭ କରିଦେଇ ପାରିବା, ସେଇ ମେମୋରି ସେଲରେ ଷ୍ଟୋର ହେଇଥିବା ଅନେକ ସ୍ମୃତିବାହୀ ଚେତନା ଶକ୍ତି ଜାଗ୍ରତ ହେଇପାରିବ। ଯାହା ବୈଜ୍ଞାନିକ ମାନେ କହନ୍ତି, ଯାହା ଶ୍ରୀ ଠାକୁର ସହିତ ଆଲୋଚନାରେ କହୁଥିଲେ, ବୈଜ୍ଞାନିକ ମାନେ ଯାହା କିଛି ଗବେଷଣା କରନ୍ତି, ତାଙ୍କ ଗବେଷଣାରୁ 80 ଭାଗ ହେଉଛି ତାଙ୍କର ସେଇ ମାନେ ସ୍ମୃତିବାହୀ ଚେତନା ଶକ୍ତିରୁ ଆସେ, ତାଙ୍କର ଯୋଉ ସବକନସିୟସ୍ ମାଇଣ୍ଡରୁ ହିଁ ଆସିଥାଏ ଏବଂ 20% କେବଳ ସେ ଗବେଷଣାରୁ ପାଆନ୍ତି। ମଣିଷ ଯେତେବେଳେ ମାନେ ପାଖାପାଖି 25-30 ବର୍ଷ ପର୍ଯ୍ୟନ୍ତ କିଛି ଗବେଷଣା କରେ, ତାଙ୍କ ଭିତରେ ସେଇ ମନ ଭିତରେ ଯେତେବେଳେ ସବୁବେଳେ ସେଇ ଚିନ୍ତା କରି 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 ତାଙ୍କ ଭିତରେ ସେଇ ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରନ୍ତି ଏବଂ ଏଇ ସ୍ମୃତିବାହୀ ଚେତନା ଜାଗ୍ରତ କରି ତାଙ୍କ ଭିତରେ ବୋଧ ଭିତରେ ସେ ସୃଷ୍ଟି ହେଇଥାଏ। ସେଇ ବୋଧ ଭିତରେ ସୃଷ୍ଟି ହେଲେ ମଣିଷ କିଛି ଏଇ ସଂସାରର ଅନେକ କିଛି ପରିବର୍ତ୍ତନ କରିପାରିବ। ତେଣୁ ଠାକୁର ଯେ ପ୍ରଥମେ ତାଙ୍କର ଯେତେବେଳେ ଡାକ୍ତରୀ ପରୀକ୍ଷା ଯେତେବେଳେ ପଢୁଥିଲେ, ସେ ଏଲୋପାଥିକ ପଢୁଥିଲେ ଏବଂ ଯୋଉ ତାଙ୍କୁ ଜଣେ ଡକ୍ଟର ଜଣେ ହୋମିଓପାଥିକ ବହି ଦେଇଥିଲେ, ସେ ହୋମିଓପାଥି ବହି ପଢିକି, ହୋମିଓପାଥି ପ୍ରାକ୍ଟିସ କରିକି, ଆମେ ସମସ୍ତେ ଜାଣିଛେ କେମିତି ଏ କୁଲି ମାନଙ୍କର ଚିକିତ୍ସା କରୁଥିଲେ ଏବଂ ସେ ଚିକିତ୍ସା କରିବା ଭିତରେ ସମସ୍ତଙ୍କୁ କେମିତି ତାଙ୍କର କପଡ଼ା ପତ୍ର ମଧ୍ୟ ଧୋଇ ଦେଉଥିଲେ, ତାଙ୍କ ଭିତରେ ଘୃଣା ନଥିଲା। ଏବଂ ଯେତେବେଳେ ଠାକୁର ପ୍ରାକ୍ଟିସ କଲେ, ସେତେବେଳେ ଆୟୁର୍ବେଦିକ ପ୍ରାକ୍ଟିସ ମଧ୍ୟ କରିଥିଲେ ଏବଂ ଏଲୋପାଥି ଏବଂ ହୋମିଓପାଥି, ଆୟୁର୍ବେଦିକ ସବୁକିଛି ଶ୍ରୀ ଶ୍ରୀ ଠାକୁର ପ୍ରାକ୍ଟିସ କଲା ପରେ ଏବଂ ଠାକୁର ଅନୁଭବ କଲେ ଯେ ଇଏ ସବୁ କିଛି ରୋଗର ମୂଳ କାରଣକୁ ତଡ଼ିଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ଚାହିଁଲେ ଏବଂ ମୂଳ କାରଣ ତଡ଼ିବା ପାଇଁ ଚାହିଁଲେ। ଏବେ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ଦେଖିଛନ୍ତି, ଆମେ ଯେତେ ରୋଗ ଶୋକ ବୋଧ କରୁ, ଯେତେ ରୋଗ ମାନେ ଆମେ ଯେତେ ଡିଜିଜ୍ ପଢୁ, ସେ ଡିଜିଜ୍ର ମୂଳ କାରଣ ହେଉଛି ମାଇଣ୍ଡ। ଯାହା କିଛି ରୋଗ ସୃଷ୍ଟି ହେଉଛି, ଏଇ ମନରୁ ହିଁ ସୃଷ୍ଟି ହେଇଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ଏଇ ନାମପାଥି ଆରମ୍ଭ କଲେ। ଏଇ ନାମକୁ ମାନେ ଏଇ ଯୋଉ ମାଇଣ୍ଡକୁ ଯଦି କଣ୍ଟ୍ରୋଲ କରାଯାଇପାରେ, ତାହେଲେ ଏଇ ମାଇଣ୍ଡକୁ ଯଦି କଣ୍ଟ୍ରୋଲ କରାଯାଇପାରେ, ସବୁ ରୋଗର ନିରାକରଣ ହେଇପାରିବ।
ଏଇ ମାଇଣ୍ଡ ଆମର ସବୁବେଳେ ବିଜି ଥାଏ। ଆପଣମାନେ ଏଠି ବସି ଶୁଣୁଛନ୍ତି, କିନ୍ତୁ ଆମ ମାଇଣ୍ଡ କେତେ ଆଡ଼େ ଯେ ଘୁରୁଛି। ତେଣୁ ଏଇ ମାଇଣ୍ଡକୁ ମାନେ କଣ୍ଟ୍ରୋଲ କରାଯାଇ ପାରିଲେ ଆମେ ସବୁ କିଛି କଣ୍ଟ୍ରୋଲ କରାଯାଇ ପାରିବ। ତେଣୁ the mind is the greatest servant, the great servant of you if you can control it, otherwise the great destroyer of you, ଯାହା ବୁଦ୍ଧଦେବ କହୁଥିଲେ। ତେଣୁ ମାଇଣ୍ଡକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, he the very good servant for you, otherwise he will kill you, will destroy. ତେଣୁ ଏଇ ନାମକୁ, ଏଇ ଯୋଉ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଶ୍ରୀ ଠାକୁର ଯୋଉ ସତନାମ ଦେଇଛନ୍ତି, ଦ ମନ ତ ଯୋଉ ମନ୍ତ୍ର ଦେଇଛନ୍ତି, ମନ ତାର ମନ୍ତ୍ର। ତେଣୁ ଏଇ ମନକୁ ତାରଣ କରିବା ପାଇଁ ତାହା ହିଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଆମେ ଯଦି ଭଗବତ ଗୀତାକୁ ଦେଖିବା, ଏ ମଣିଷ ସୃଷ୍ଟି ପଞ୍ଚଭୂତ ଦ୍ୱାରା ତିଆରି। ଏଇ ପଞ୍ଚଭୂତ ଦ୍ୱାରା ତିଆରି, ପଞ୍ଚଭୂତ ସହିତ ଆଉ ତିନିଟା ଜିନିଷ ଦ୍ୱାରା ମଣିଷ ସୃଷ୍ଟି ହେଇଥାଏ। ଏବଂ ଆଉ ତିନିଟା ଜିନିଷ ହଉଛି, ଗୋଟେ ହଉଛି ମନ, ଆଉ ଗୋଟେ ହଉଛି ଚେତନା, ଆଉ ଗୋଟେ ହଉଛି ଅହଙ୍କାର। ଇଏ ତିନିଟା, ଏଇ ଆଠଟା ଜିନିଷରେ ଶରୀର ମଣିଷ ସୃଷ୍ଟି ହେଇଥାଏ। ଏଇ ଯୋଉ ପଞ୍ଚଭୂତ, ଯାହା ଶ୍ରୀ ଠାକୁର କହୁଥିଲେ, everything is created from this universe and everything will return back to the universe. ତ ସବୁ କିଛି ପଞ୍ଚଭୂତରେ ଲୀନ ହେଇଯିବ। କିନ୍ତୁ ଏଇ ଯୋଉ ମନ, ଏଇ ଯୋଉ ମାଇଣ୍ଡ, ଆଉ ଯୋଉଟା ଚେତନା ବା ଯାହା ଆମେ କନସିୟସନେସ୍ କହୁଛୁ, ଏବଂ ଏଇ କନସିୟସନେସ୍, ଏଇ ଯୋଉ ମାଇଣ୍ଡଟା ଯେତେବେଳେ ଏଇ ଚେତନା ବା କନସିୟସନେସ୍ ବା ଆତ୍ମା ସହିତ ଯୁକ୍ତ ହୁଏ, ଆମେ ସେତେବେଳେ ଆନନ୍ଦ ଅନୁଭବ କରୁ। କାହିଁକି? ସିଏ ହଉଛନ୍ତି ସଚିଦାନନ୍ଦ ମଧ୍ୟ। ସିଏ ହଉଛନ୍ତି ସତ୍, ଚିତ୍ ଏବଂ ଆନନ୍ଦର ସମାହାର। ତେଣୁ ଯାହା ସତ୍ ତାହା ହିଁ ଚିତ୍, ତାହା ହିଁ ଆନନ୍ଦ, ତାହାରି ଭିତରେ ହିଁ ସେ ସମାହାର। ଆମେ ତେଣୁ ସୁଖ ପାଉ। ଆମେ ବେଳେ ସୁଖ ପାଉ ଯେତେବେଳେ ଆମେ ସାତ୍ୱିକ ଚିନ୍ତାଧାରା ଆସେ, ଯଦି ସତ୍ତା ସହିତ ଆମେ ଯୁକ୍ତ ହେଇଯାଏ। ଯେତେବେଳେ ମନ ଶରୀର ସହିତ ଯୁକ୍ତ ହୁଏ, ଶରୀରମୁଖୀ ହେଇଯାଏ, ସେତେବେଳେ ମଣିଷ ଦୁଃଖ କଷ୍ଟ ଏ ଶରୀର ସୁଖ ସ୍ୱଚ୍ଛନ୍ଦ ପାଇଁ କିଛି କରେ। ତେଣୁ ବିଜ୍ଞାନ ଯାହା କିଛି କରିଛି ମଣିଷକୁ ମାନେ କମ୍ଫର୍ଟ ଦେବା ପାଇଁ। ତା ମାନେ କମ୍ଫର୍ଟ ମାନେ ଆମର ଯୋଉ ଅଛି ପଞ୍ଚ ଇନ୍ଦ୍ରିୟ ଏବଂ ଷଷ୍ଠ ରିପୁ ଅଛି, ତାକୁ କିଛି ମାନେ ଖୋରାକ ଯୋଗେଇବା ପାଇଁ ବିଜ୍ଞାନ ପରୀକ୍ଷା କରିକି ଦେଖିଛି। ତେଣୁ ଆରାମଟା ସୁଖ ନୁହେଁ, ସୁଖଟା ଶାନ୍ତି ନୁହେଁ। ତାମାନେ ଏ ଆରାମଟା ଆମକୁ ହୟତ ଫିଜିକାଲ ପ୍ଲିଜର ଦେଇପାରେ, କିନ୍ତୁ ଆମକୁ ଶାନ୍ତି ଦେଇପାରେନି। ତେଣୁ ଶାନ୍ତି ପାଇବାକୁ ହେଲେ ଏଇ ସତ୍ତା ସହିତ ଯୁକ୍ତ ହେବାକୁ ପଡ଼ିବ। ତେଣୁ ମନ, ମାଇଣ୍ଡ ଯୋଉଟା ଅଛି, ଏଇ ମନ ପାଞ୍ଚ ପ୍ରକାରର ମନ ଥାଏ। ଗୋଟେ ହଉଛି କ୍ଷିପ୍ତ, ଆଉ ମୂଢ଼, ଆଉ ବିକ୍ଷିପ୍ତ, ଏକାଗ୍ର ଆଉ ନିରୁଦ୍ଧ ମନ। ଏଇ ଯୋଉ ପାଞ୍ଚ ପ୍ରକାରର ମନ ଅଛି, ତା ଭିତରେ ଏଇ ପ୍ରଥମ ତିନି ପ୍ରକାର ମନ ଇଏ ଆଧ୍ୟାତ୍ମିକତାକୁ ବୁଝିପାରେନି। କେବଳ ଏକାଗ୍ର ବା କନସେନ୍ଟ୍ରେଟେଡ ମାଇଣ୍ଡ ହେଲେ ତାହା ହିଁ ଈଶ୍ୱରଙ୍କୁ ପ୍ରାପ୍ତି ହେଇଥାଏ। ନିରୁଦ୍ଧ ହେଉଛି ସୁପର କନସିୟସନେସ୍ ଷ୍ଟେଟ୍। ଆମେ ଯାହା ଜାଣିଛୁ, ଚେତନା, ଅବଚେତନା ଏବଂ ମହାଚେତନ ଅବସ୍ଥା। ତ ଏଇ ଯୋଉ ତିନିଟା ଷ୍ଟେଟ୍ ଅଛି, ତେଣୁ ଚେତନାର ଯୋଉ ତିନିଟା ଅବସ୍ଥା ଅଛି, ତେଣୁ ଏଇ ଯୋଉ ମାଇଣ୍ଡକୁ କଣ୍ଟ୍ରୋଲ କରିବାଟା ମାନେ ମଣିଷ ପକ୍ଷରେ ସମ୍ଭବ ହେଇନଥାଏ। ସେଥିପାଇଁ ମଣିଷ ଏଇ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଏଇ ସତନାମ, ଏଇ ସଦ୍ଗୁରୁଙ୍କର ଆଦର୍ଶ ମାନେ ଅନୁପ୍ରାଣିତ ହେବାକୁ ପଡ଼ିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ଋତ୍ୱିକ ସେଦିନ ଦୀକ୍ଷା ଦେବା ମାନେ ଯାଜନ କରିବା ପାଇଁ ଗୋଟେ ଜାଗାକୁ ଯାଉଛନ୍ତି। ଠାକୁର ତାଙ୍କୁ କହୁଛନ୍ତି, ତୁମେ ଆସିଲା ବେଳେ ମୋ ପାଇଁ କିଛି ଶାଗ ନେଇକି ଆସିବ। ସେ ସେଠୁ ଭାବି ଭାବିକା ଯାଇଛନ୍ତି ଯେ ମୁଁ ଶାଗ ଆଣିବାକୁ ଯିବି, ମାନେ ଶାଗ କାହିଁକି ଠାକୁର ମୋତେ କହିଲେ, ଏଇ ଶାଗ ତ ଏଇଠି ମିଳୁଛି, ପୁଣି ସେଠୁ କାହିଁକି ଆଣିବି? ଏବଂ ଯେତେବେଳେ ଠାକୁର ଆଣିଲେ ସେଠୁ ଶାଗ ଧରିକି, ଏବଂ ସେ ସମସ୍ତ ଠାକୁରଙ୍କର କର୍ମ ସମାପ୍ତ କଲା ପରେ ଶାଗ ଧରିକି ଆସି ଠାକୁରଙ୍କୁ ଦେଲେ। ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ମୋତେ ଶାଗ ଆଣିବା ପାଇଁ କାହିଁକି କହିଲେ, ଏଠି ତ ଶାଗ ମିଳୁଛି? ଠାକୁର କହିଲେ, ଏଇଥିପାଇଁ ତୁ ମୋରି କଥା ସବୁବେଳେ ଚିନ୍ତା କରିବୁ। ତେଣୁ ଆମ ମାଇଣ୍ଡ ଭିତରେ ଅନେକ କିଛି ଚିନ୍ତା ଆସେ, ଅନେକ ପଜିଟିଭ ଥଟ୍ ଆସେ ଆଉ ନେଗେଟିଭ ଥଟ୍ ଆସେ। ଏଇ ଥଟ୍ is the, ଯାହା ଡକ୍ଟର ଟେସ୍ଲା କହୁଥିଲେ, the thought is the vibration and vibration is the energy and energy is the frequency. ତେଣୁ ଆମେ ଯାହା ଭାବୁ ତା ତରଙ୍ଗ ସୃଷ୍ଟି କରେ, ଶବ୍ଦ ତରଙ୍ଗ ସୃଷ୍ଟି କରେ ଏବଂ ତାହା ଏଇ ପାରିପାର୍ଶ୍ୱରେ ଆମର ବ୍ୟକ୍ତିତ୍ୱକୁ ପରିଚାଳିତ କରେ। ସେଥିପାଇଁ ଆମେ ଯେତେବେଳେ ପଜିଟିଭ ଥଟ୍ କରୁ, ଆମକୁ ଶାନ୍ତି ମିଳେ। ଯେତେବେଳେ ନେଗେଟିଭ ଥଟ୍ କରୁ, ଆମେ ଅନ୍ୟକୁ ଘୃଣା କରୁ, ଅନ୍ୟକ ବିରୁଦ୍ଧରେ ଗପୁ, ତାହା ଆମ ନେଗେଟିଭ ଥଟ୍ କରେ। ତେଣୁ ଆମ ଭିତରେ ସେଇ ଭାବ କ୍ରିଏଟ୍ କରେ ଆମେ ଯାହାକୁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, the every human being is the continuously the emitting and absorbing radio frequency center. କେତେ ବୈଜ୍ଞାନିକ ଜିନିଷ। ଆମେ ଜାଣିଛେ କ୍ୱାଣ୍ଟମ ଥିଓରି ଅନୁସାରେ ଏ body emits and absorb radiation discontinuously. କିନ୍ତୁ ଶ୍ରୀ ଠାକୁର କହୁଛନ୍ତି, a human body, a human being emits and absorb radiation continuously. ତେଣୁ ଆମ ଭିତରେ ଯୋଉ ଭାବନା, ସେଇ ଭାବନା ଚିନ୍ତା ସବୁବେଳେ କଣ୍ଟିନ୍ୟୁଅସଲି ରେଡିଏସନ ଦଉଛି ଏବଂ ସେଇ ରେଡିଏସନ ଆମ ବ୍ୟକ୍ତିତ୍ୱକୁ ପରିଚାଳିତ କରୁଛି। ଆମେ ଯେତେବେଳେ ସତ୍ ଚିନ୍ତାରେ ମଗ୍ନ ହଉ, ସତ୍ ନାମରେ ମଗ୍ନ ହଉ, ସେତେବେଳେ ସତ୍ ଭାବ ଆମ ଭିତରେ ପ୍ରକାଶିତ ହୁଏ। ତ ଆମ ଭିତରୁ ସତ୍ ରେଡିଏସନ ବାହାରେ। ଆମେ ଜଣକୁ ଦେଖିଲେ ବହୁତ ଭଲ ଲାଗେ, କାହିଁକି? ସେ ସତ୍ ଚିନ୍ତାରେ ସବୁବେଳେ ଡୁବି ରହେ। ତେଣୁ ଏଇ ସତ୍ ଚିନ୍ତାରେ ମନକୁ ଡୁବେଇ ରଖିବା ସହଜ କଥା ନୁହେଁ।
ତେଣୁ ଏଇ ଇଷ୍ଟ କର୍ମରେ ଯେତେବେଳେ ଆମେ ଲିପ୍ତ ରହୁ, ଯାହା ପରିଡ଼ା କହୁଥିଲେ କି ଦିନ 1 ପର୍ଯ୍ୟନ୍ତ ମୁଁ କେବଳ ଏଇଥିରେ ଯୋଗାଡ଼ ଯନ୍ତ୍ରରେ ଲାଗିଯାଏ। ତେଣୁ ଯେତେବେଳେ 1 ପର୍ଯ୍ୟନ୍ତ ସେ ଯେତେବେଳେ ଠାକୁରଙ୍କର କର୍ମ କରୁଛନ୍ତି, ସେତେବେଳେ ତାଙ୍କ ମାଇଣ୍ଡ ଭିତରୁ କୌଣସି ପ୍ରକାର ଖରାପ ଚିନ୍ତା ଆସେନି। ଆପଣ ଯେତେ ଭଲ ମଣିଷ ହେଇଥାନ୍ତୁ, ଏଇ ମନ ହିଁ ବିଚଳିତ, ମନ ଭିତରୁ ଖରାପ ଚିନ୍ତା ହିଁ ଆସିଯାଏ। ତେଣୁ ଏଇ ମନ ଦ୍ୱାରା ସବୁ କିଛି ସମ୍ଭବ ହେଇପାରେ। ଏ ମନ ଦ୍ୱାରା ମଣିଷ ଚନ୍ଦ୍ରରେ ପହଞ୍ଚି ପାରିଛି, ମଙ୍ଗଳ ଗ୍ରହରେ ପହଞ୍ଚି ପାରିଛି। ମଣିଷ ଯେତେ ମାନେ ସୁପର କମ୍ପ୍ୟୁଟର ତିଆରି କରିଛି ମନକୁ କଣ୍ଟ୍ରୋଲ କରିକି। ସେଥିପାଇଁ ଏଇ ଯୋଉ କନସିୟସନେସ୍ ଆଣ୍ଡ ସବକନସିୟସନେସକୁ ଯଦି ଆମେ ଦୁଇଟାକୁ ମିଶେଇ ଦେଇପାରିବା, ତାହା ହିଁ ସଫଳତାର ମୂଳ କାରଣ ହେଇପାରିବ। ତେଣୁ ଏଇ ଯାହା ଯେତେ ପ୍ରୋବ୍ଲେମ ଆମେ ଲାଇଫରେ ପାଉ, ତାର ମୂଳ କାରଣ ହେଉଛି ଏଇ ମନ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଭାବଧାରା ଥିଲା, ଏଇ ଯୋଉ ମନକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ତାହେଲେ ଆମେ କେବେ ହେଲେ ଶାନ୍ତି ସୁସ୍ଥ ଅଧିକାରୀ ହେଇପାରିବା ନାହିଁ। ମୁଁ ଗୋଟେ ଛୋଟିଆ କାଳ୍ପନିକ କଥା କହୁଛି, ଜଣେ ଋତିକ ଦେବ କହୁଥିଲେ, ତାଙ୍କଠାରୁ ଶୁଣିକି ମୁଁ କହୁଛି। ଜଣେ ରାକ୍ଷସ ସେ ମାନେ ଗୋଟେ ରାଜ୍ୟ ଭିତରକୁ ପ୍ରବେଶ କଲା। ପ୍ରବେଶ କଲା ପରେ ସେ ମଣିଷମାନଙ୍କୁ କହିଲା, ମତେ କିଛି କାମ ଦିଅ, ନହେଲେ ମୁଁ ତମକୁ ହତ୍ୟା କରି ତମ ରକ୍ତ ପିଇଯିବି। ଯେତେବେଳେ ସେ ରାକ୍ଷସ ଏଇ କଥା କହେ, ସେ ଲୋକ ଯେତେବେଳେ କାମ ଦେଇପାରେନି, ସେତେବେଳେ ସେ ତାକୁ ହତ୍ୟା କରେ। ଯେତେବେଳେ ଏ କଥା ରାଜାଙ୍କ ପାଖରେ ଖବର ପହଞ୍ଚିଲା, ରାଜା କହିଲେ, ବହୁତ ଭଲ ହେଲା, ସେ ତ ମୋର ବହୁତ କାମ ଅଛି। ରାଜା ତାଙ୍କୁ ଡାକିଲେ। ରାଜା କହିଲେ, ତୁମେ ଏଇ ରାଜ୍ୟ ଚାରିପଟରେ ବାଉଣ୍ଡରୀ ୱାଲ୍ ଲଗାଅ। ରାଜାଙ୍କର ଯେତେ କର୍ମ ଥିଲା ସବୁ କର୍ମରେ ଲଗେଇଲେ। ସେ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ କରିଦେଉଥାଏ ଏବଂ ଆସିଯାଉଥାଏ ରାଜାଙ୍କ ପାଖକୁ, ମତେ ଆଉ କାମ ଦିଅ। ଏମିତି ପରିସ୍ଥିତି ଆସିଲା, ରାଜା ତାକୁ ଆଉ କିଛି କାମ ଦେଇପାରିଲେନି। ସେ ରାଜାଙ୍କୁ ମଧ୍ୟ ମୃତ୍ୟୁ ମାନେ ତାଙ୍କ ରକ୍ତ ପିଇଗଲା। ଏବଂ ଏମିତି କରିକି ଧୀରେ ଧୀରେ ରାଜ୍ୟର ସମସ୍ତ ଲୋକକୁ ରକ୍ତ ପିଇଗଲା ପରେ ଗୋଟେ ବୃଦ୍ଧ ଲୋକ ହାବୁଡ଼ରେ ପଡ଼ିଗଲା। ସେ ବୃଦ୍ଧକୁ କହିଲା, ମତେ କିଛି କାମ ଦିଅ, ମୁଁ ନହେଲେ ତମ ତଣ୍ଟି ଚିପି ଦେଇକି ଖାଇଦେବି। ସେ ବୃଦ୍ଧ କହିଲା, ତମେ ଗୋଟେ ବାଉଁଶ ଗଛ ପୋତି ଦିଅ ଏବଂ ସେ ବାଉଁଶ ଗଛରେ ତୁମ ମାନେ 6ଟା ତା ଦେହରେ ମାନେ 7ଟା ଇଏ ଥିଲା, ଗଣ୍ଠି ଥିଲା। ସେ ଗଣ୍ଠିକି ଧରି ଧରି ତୁମ ଉପରକୁ ଚଢ, ପୁଣି ତଳକୁ ଖସି ଆସ, ପୁଣି ଚଢ, ପୁଣି ଉପରକୁ ଖସି ଆସ, ଯେତେବେଳେ ପର୍ଯ୍ୟନ୍ତ ମୁଁ ନ କହିଛି ତମେ ଚଢୁଥିବ ଉପରୁଥିବ। ତେଣୁ ତାହା ହିଁ ତାର ମାର୍ମିକ ମନ ହଉଛି, ସେ ରାକ୍ଷସ କେହି ନୁହେଁ, ସେ ହଉଛି ମନ। ମନ ଚାହିଁଲେ ବହୁତ କିଛି କରିପାରେ, ମନ ଚାହିଁଲେ ସବୁ କିଛି କରିପାରେ, କିନ୍ତୁ ମନକୁ ଯଦି କଣ୍ଟ୍ରୋଲ କରି ନଯାଏ, ତାଠୁ ପରମ ଶତ୍ରୁ ଆଉ କେହି ନାହିଁ। ତେଣୁ ଏଇ ଯୋଉ 7ଟା ଗଣ୍ଠି ଥିବା ବାଉଁଶ ଗଛ ଉପରେ ଚଢିବାର ତାର ମାନେ ହଉଛି, ଏ ହଉଛି ଆମର ଯୋଉ ଚକ୍ର ଅଛି, ଯୋଉ 7ଟା ଚକ୍ର ଅଛି, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଓ ସହସ୍ର ଚକ୍ର। ଏ 7ଟା ଚକ୍ର ଦେଇକି ଏ ମନକୁ ଯଦି ଆମେ ମାନେ ତଳ ଉପରେ କରିବା, ତାହେଲେ ମନ ଆଉ କୁଆଡ଼େ ଯାଇପାରିବ ନାହିଁ। ତାକୁ ସାଧନା କରିବାଟା ସାଧାରଣ ଭାବରେ ସମ୍ଭବ ନଥାଏ। ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏଇ ଯୋଉ 5ଟା ଏଲିମେଣ୍ଟରେ ମଣିଷ ତିଆରି ହେଇଛି, ଏ ମୂଳାଧାର ଚକ୍ରରେ ଆର୍ଥ ଏଲିମେଣ୍ଟ ଥାଏ, ସ୍ୱାଧିଷ୍ଠାନ ଚକ୍ରରେ ୱାଟର ଏଲିମେଣ୍ଟ ଥାଏ ଏବଂ ଯୋଉ ମଣିପୁର ଚକ୍ରରେ ମାନେ ଅଗ୍ନି ଚକ୍ରରେ ଫାୟାର ଥାଏ ଏବଂ ଆମର ଯୋଉ ଅନାହତ ଚକ୍ରରେ ଏୟାର ଥାଏ, ବିଶୁଦ୍ଧ ଚକ୍ରରେ ଆକାଶ ଥାଏ ବା ଇଥର ଥାଏ। ଏବଂ କିନ୍ତୁ ଏ ସମସ୍ତ ଯୋଉ 5ଟା ଚକ୍ର କହିଲି, ସବୁ ଚକ୍ର ପାଇଁ ଅଧିଷ୍ଠାତ୍ରୀ ଦେବାଦେବୀ ଅଛନ୍ତି ଏବଂ ତା ପାଇଁ ଏକ ନାମ ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁରାଣ ଶାସ୍ତ୍ର କୌଣସି ଜାଗାରେ ଏମିତି ନାହିଁ ଏଇ ଆଜ୍ଞା ଚକ୍ରର ଅଧିଷ୍ଠାତା ଦେବତା କିଏ। ତ ଏଇ ଆଜ୍ଞା ଚକ୍ର ଯୋଉ ଶ୍ରୀ ଠାକୁର କହିଛନ୍ତି ନାମ କରିବା ପାଇଁ, ଏଇ ଆଜ୍ଞା ଚକ୍ରର ଅଧିଷ୍ଠାତ୍ର ମାନେ ଦେବତା ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏବଂ ଏଇ ଠାକୁର ହଉଛନ୍ତି ଏଇ ନାମ ଚକ୍ରର ଦେବତା ଏବଂ ଯୋଉ ନାମ ଆଣିଛନ୍ତି ସେଇ ଆଜ୍ଞା ଚକ୍ରର ନାମ ହିଁ ଆଣିଛନ୍ତି। ଏଇ ଯୋଉ ଥାର୍ଡ I, ଏଇ ଯୋଉ ଆମେ ଯାହାକୁ ଆମେ କହୁ ତ ଥାର୍ଡ I ବା ଆଜ୍ଞା ଚକ୍ର ବୋଲି କହୁ, କିନ୍ତୁ ଏଇ ଯୋଉ ସହସ୍ର ଚକ୍ର ଆକ୍ଚୁଆଲି ଆମ ଶରୀର ଭିତରେ ନଥାଏ, ବାହାର ଥାଏ। ଏଇ ସହସ୍ର ଚକ୍ର ଦେଇକି, ଯାହା ସହସ୍ର ଚକ୍ର ଦେଇକି ଶିବଙ୍କର ଯୋଉ ଗଙ୍ଗା ପ୍ରବାହିତ ହେଇଥିଲା, ଏଇ ସହସ୍ର ଚକ୍ର ଦେଇକି ଆମେ ସାରା ବିଶ୍ୱ ଦୁନିଆ ସହିତ କନେକ୍ଟ କରିପାରିବା ଏଇ ମନକୁ। ତେଣୁ ଏଇ ବିଶ୍ୱ ଦୁନିଆ ସବୁ କିଛି ଶବ୍ଦରେ ସୃଷ୍ଟି, ଆମ ଶରୀର ମଧ୍ୟ ଶବ୍ଦରେ ସୃଷ୍ଟି। ଏଇ ଭାଇବ୍ରେସନ ମାଧ୍ୟମରେ ସବୁ କିଛି କି ଆମେ ଦେଖିପାରିବା। ତା ମାନେ ଏଇ ସହସ୍ର ଚକ୍ର ଦେଇକି ଆମେ ସବୁ କିଛି ଦେଖିପାରିବା। ତେଣୁ ଯଦିଓ ଆଜି ପର୍ଯ୍ୟନ୍ତ ସବୁ କିଛି ଚକ୍ର ପାଇଁ ଯୋଉ ଓମକାର ଉଦାହରଣ କରାଯାଏ, ଓ ଉ ମ ଯୋଉ ତିନିଟା ୱାର୍ଡ ଅଛି, ଏଇ ସ୍ୱାଧିଷ୍ଠାନ ଚକ୍ର ଉ ଓ ଉଚ୍ଚାରଣ ହୁଏ ଏବଂ ଉଟା ଉଚ୍ଚାରଣ ହୁଏ ଅନାହତ ଚକ୍ରରେ, ବିଶୁଦ୍ଧ ଚକ୍ରରେ ମ ଉଚ୍ଚାରଣ ହୁଏ। ଏ ତିନିଟା ଏଲିମେଣ୍ଟକୁ ଆମ ଯୋଉ ବଡିରେ ଅଛି ତାକୁ କମ୍ପନ ସୃଷ୍ଟି କରେ। ସେଇ କମ୍ପନ ଭିତରେ ଆମ ଭିତରେ ଯୋଉ ମେଟାବଲିକ ଆକ୍ଟିଭିଟି ସଞ୍ଚାଳିତ ହୁଏ ଏବଂ ଗ୍ଲାଣ୍ଡ ମାନଙ୍କର ସିକ୍ରେସନ ସେଥିପାଇଁ ସବଳ ହୁଏ। ସେଥିପାଇଁ ମୁନି ଋଷି ମାନେ ସମସ୍ତଙ୍କୁ ଓମ୍ ବୋଲି ଉଚ୍ଚାରଣ କରିବା ପାଇଁ କହୁଥିଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯୋଉ ନାମ ନେଇକି ଆସିଲେ, ତାକୁ ଆଜ୍ଞା ଚକ୍ରରେ କରିବା ପାଇଁ କହିଲେ। ଏବଂ ଆଜ୍ଞା ଚକ୍ର ଯୋଉଠିକି ପିନିୟଲ ଗ୍ଲାଣ୍ଡ ଥାଏ, ଯୋଉ ପିନିୟଲ ଗ୍ଲାଣ୍ଡ ଉପରେ କମ୍ପନ ସୃଷ୍ଟି କରିବା ପାଇଁ କହିଲେ, କାହିଁକି ଆମର ଯୋଉ ବ୍ରେନ୍ ସେଲ୍ ଭିତରେ ଆମ ଏଇ ଅନାହତ ଆମ ଯୋଉ ଅନାହତ ଜୀବନ କାଳ ଭିତରେ ଯୋଉ ବଞ୍ଚିକି ଆସିଛେ, ଅନେକ ଜୀବନ ନେଇକି ଆସିଛେ, ତାର ସମସ୍ତ ମାନେ ଚିନ୍ତା, ସମସ୍ତ ଯୋଉ ଏକ୍ସପିରିଏନ୍ସ ବା ଅନୁଭୂତି ତା ଭିତରେ ଷ୍ଟୋର ହେଇକି ଅଛି। ଏ ଯୋଉ 1500 କୋଟିର ବ୍ରେନ୍ ସେଲ୍ ଅଛି, ତାର ବ୍ରେନ୍ ସେଲ୍ର ମିଡିଲରେ ଏଇ ପିନିୟଲ ଗ୍ଲାଣ୍ଡ ଥାଏ ଏବଂ ଏଇ ପିନିୟଲ ଗ୍ଲାଣ୍ଡ ହେଉଛି the most primitive gland. Only 10 milligram ତାର ଓଜନ ଥାଏ ଏବଂ ଏତେ ସେ ହେଉଛି ଚିରକମ୍ପାୟିତ ଏବଂ ଚିରକମ୍ପନ ଏବଂ ସେଇଠି ହିଁ ସତ୍ତାର ଉପସ୍ଥିତି ବୋଲିକି କୁହାଯାଏ। ଏବଂ ବୈଜ୍ଞାନିକ ମାନେ, ଟେକ୍ସାସ ୟୁନିଭର୍ସିଟି ବୈଜ୍ଞାନିକ ମାନେ ପରୀକ୍ଷା କରି ମଧ୍ୟ ଦେଖିଛନ୍ତି ଯେ ମଣିଷ ଯେତେବେଳେ ମରେ, ଆମେ ଭାବୁଛେ ତାର ହାର୍ଟବିଟ୍ ବନ୍ଦ ହେଇଗଲେ ମଣିଷ ମରିଯାଏ, କିନ୍ତୁ ତା ନୁହେଁ। ତେଣୁ ଆମେ ଯୋଉ ପାଞ୍ଚ ପ୍ରକାର ବାୟୁ ଅଛି, ପ୍ରାଣ, ସମାନ ବାୟୁ, ତା ସବୁ ବିଭିନ୍ନ କଥା ଜାଣିଛୁ। କିନ୍ତୁ ବୈଜ୍ଞାନିକ ମାନେ ପରୀକ୍ଷା କରି ଦେଖୁଛନ୍ତି, ମଣିଷ ମରିବାର କିଛି ମାଇକ୍ରୋ ସେକେଣ୍ଡ ପୂର୍ବରୁ ଏଇ ପିନିୟଲ ଗ୍ଲାଣ୍ଡରେ ଥିବା ଯୋଉ ସେଲ୍ ଅଛି, ମାଇକ୍ରୋ ଟ୍ୟୁବୁଲ୍ସ ଗୁଡ଼ା ଅଛି, ସେଇ ମାଇକ୍ରୋ ଟ୍ୟୁବୁଲ୍ସ ଏକ ବିଶେଷ ପ୍ରକାର ଏନର୍ଜି ଏଇ ସହସ୍ର ଚକ୍ର ଦେଇକି ଏ ପୃଥିବୀକୁ ଚାଲିଯାଏ। ତାର କିଛି ସେକେଣ୍ଡ ପରେ, କିଛି ମାଇକ୍ରୋ ସେକେଣ୍ଡ ପରେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ତେଣୁ ତାହା ହିଁ ସତ୍ତା, ତାହା ହିଁ ଏନର୍ଜି। ଆମେ ଜାଣିଛୁ ଯେ energy can neither be created nor be destroyed, but it can be converted from one form to the other. ତେଣୁ ବାସ୍ତବିକ ସେଇ ଯୋଉ ସତ୍ତା, ସେଇ ଯୋଉ ପରମ ସତ୍ତା ସହିତ ଯୁକ୍ତ ହୁଏ, ସେତେବେଳେ ସେଇ ଆମ ଭିତରେ ସେଇ କମ୍ପନ ସୃଷ୍ଟି ହୁଏ। ଆମେ ଅନେକ ଦେଖିଛେ, ଅନେକ ମଣିଷ ପୃଥିବୀରେ ଦେଖିଛେ, ଯୋଉମାନେ ପୃଥିବୀରେ ଅନେକ କିଛି ପରିବର୍ତ୍ତନ କରିପାରିଛନ୍ତି କେବଳ ତାଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଦ୍ୱାରା। ତେଣୁ ଏଇ ମନକୁ ଯଦି ଆମେ କଣ୍ଟ୍ରୋଲ କରି ନ ପାରିବା, ତାହେଲେ ଆମେ କିଛି ବି କରିପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, କରିବାଟା ଯେତେବେଳେ ଚାହିଁବାକୁ ଅନୁସରଣ କରେ, ତାର କୃତାର୍ଥତା ସେତେବେଳେ ତାର ସମ୍ମୁଖରେ ମାନେ ଉପସ୍ଥିତ ହୁଏ। ତାମାନେ କରିବାଟା ଆମେ ଯୋଉଟା କରୁଛୁ, that is କନସିୟସନେସରେ କରୁଛୁ ଏବଂ ଯାହା ଆମେ ଚିନ୍ତା କରୁଛୁ, that is subconscious ଷ୍ଟେଟରେ କରୁଛୁ। ଯେ ଚିନ୍ତା କରିବା ଏବଂ କରିବା, କନସିୟସନେସ୍ ସବକନସିୟସ୍ ଯେତେବେଳେ ମିଶିଯାଏ, ମଣିଷ ସେତେବେଳେ ସକ୍ସେସ୍ ହେଇପାରେ, ସଫଳତା ଆଣିପାରେ। ତେଣୁ ଆମେ ଯେତେବେଳେ ସତ୍ ଚିନ୍ତା କରୁ, ଏ ସତ୍ ନାମ ମନନ କରୁ, ଆମ ଭିତରେ ସତ ହିଁ ଆମେ ସତ୍ ପୁରୁଷରେ ପରିଣତ ହେଇପାରୁ। ତେଣୁ ଯେପରି ଠାକୁର କହୁଥିଲେ, ଯେପରି ଡାଳିମ୍ବ ପାଚିଲେ ହିଁ ଫାଟିଯାଏ, ତୁମ ଅନ୍ତରର ସତ୍ ଭାବ ପାଚିଲେ ଆପଣା ଛାଇ ଫାଟିଯିବ, ତୁମ ମୁହଁରେ ତା ପ୍ରକାଶ କରିବାକୁ ହେବ ନାହିଁ। ବାସ୍ତବିକ ଆମେ ଯଦି ସତ୍ ଚିନ୍ତା କରୁ, ତାହେଲେ ଆମ ଭିତରେ ସେଇ ମାନେ ଆମ ଭିତରେ ସେଇ ଜାଗରଣ ସୃଷ୍ଟି ହେବ, ଯୋଉ ଜାଗରଣ ଫଳରେ ଆମେ ପରିପ୍ରକାଶ କରିପାରିବା ଏବଂ ସତର ପରିପ୍ରକାଶ କରିପାରିବା। ତେଣୁ ଯାହା ଠାକୁର କହିଛନ୍ତି ସତ୍ୟାନୁସରଣ ଶେଷ ଲାଇନ, ଯାହା ଧାରଣା କରିବାକୁ ଯାଇ ମନ ନିଜତ୍ୱ ହରାଇ ବସେ, ତାହା ହିଁ ଅନନ୍ତ, ତାହା ହିଁ ଅସୀମ। ତେଣୁ ଆମେ ପରମ ପିତାଙ୍କୁ ପାଇଛେ ଏବଂ ମନ ଯେତେବେଳେ ସେଇ ନିଜତ୍ୱକୁ ହରାଇଲା ଭଳି ଆମେ ଯେତେବେଳେ ଧାରଣା କରିବା ମନ ଭିତରେ, ତାହେଲେ ଆମେ ଏ ଅନନ୍ତ ଅସୀମ ସହିତ ଯୁକ୍ତ ହୋଇପାରିବା। ତେଣୁ ଏକାନ୍ତ ଭାବରେ ଆମେ କିଛି କରିବା, ଏକାନୁରକ୍ତି, ତୀବ୍ରତା ଏବଂ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଏବଂ ସାର୍ଥକତା ଥାଏ। ତେଣୁ ଏଇ ମନକୁ କଣ୍ଟ୍ରୋଲ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ସତନାମ ଦେଇଛନ୍ତି, ସେ ନାମ ମାଧ୍ୟମରେ ଯେତେବେଳେ ଶବ୍ଦର କମ୍ପନ ସୃଷ୍ଟି ହୁଏ, ଆମେ ଯେତେବେଳେ ମେଡିଟେସନ କରୁ ଏବଂ ନାମ ମଣିଷକୁ ତୀକ୍ଷ୍ଣ କରେ ଏବଂ ଧ୍ୟାନ ମଣିଷକୁ ସ୍ଥିର ଏବଂ ଗ୍ରହଣକ୍ଷମ କରାଏ, ସ୍ଥିର କରାଏ। ଆମ ମନ ଭିତରେ ଅନେକ କିଛି ଚିନ୍ତା ଆସୁ, ଆମେ ଯଦି ଚିନ୍ତା କରୁ, ଆମେ ପ୍ରେୟାର କଲାବେଳେ ମଧ୍ୟ ସେମିତି ଅନୁଭବ କରୁ। ଆମେ ଠାକୁରଙ୍କ କଥା ଭାବିକି ପ୍ରେୟାର କରୁଥିଲେ ହଠାତ୍ ମାଇଣ୍ଡଟା ପୁଣି ଅନ୍ୟ ଆଡ଼େ ଚାଲିଯାଏ। କାହିଁକି? ମାଇଣ୍ଡ କେବେ ସ୍ଥିର ନୁହେଁ, ମନ କେବେ ସ୍ଥିର ନୁହେଁ, ମନକୁ ଆମେ ସ୍ଥିର କରିପାରିବା ନାହିଁ। ତେଣୁ ମାଇଣ୍ଡକୁ ସ୍ଥିର କରିବା ପାଇଁ ହେଲେ ଆମେ ପୁଣି ଆଣିକି କନସିୟସନେସ୍, ଆମେ ସବକନସିୟସ୍ ଷ୍ଟେଟ୍ରେ ଆମେ ଅନ୍ୟ ଜାଗାକୁ ଚାଲିଯାଉ। ଯେତେବେଳେ ଆମେ କନସିୟସ୍ ହେଇଯାଉ ଯେ ଆମ ମାଇଣ୍ଡଟା ପୁଣି ଅନ୍ୟ ଆଡ଼େ ଚାଲିଯାଉଛି, ପୁଣି ଆମେ ଠାକୁରଙ୍କ ପାଖରେ ଆଣି ଯୁକ୍ତ କରୁ। ତେଣୁ ଯେତେବେଳେ ଆମେ କନସିୟସ୍ ଆଉ ସବକନସିୟସନେସ୍ ଷ୍ଟେଟ୍ରେ ଠାକୁରଙ୍କୁ ଅନୁଭବ କରିପାରିବା, ସେତେବେଳେ ହିଁ ଆମେ ପରମ ତୃପ୍ତିର ଅଧିକାରୀ ହବା। ତେଣୁ ଆପଣମାନେ ଅନୁଭବ ସମସ୍ତେ କରିଥିବେ, ଆମକୁ ଯେତେବେଳେ କିଛି ଗୋଟେ ଭଲ ଜିନିଷ ମିଳିଯାଏ, ଆମ ପୁଅ କି ଝିଅ ଯେତେବେଳେ ଗୋଟେ କିଛି ସଫଳତା ପାଏ, ଆମ ଭିତରେ କେତେ ଶାନ୍ତି ହୁଏ, ଆମେ କେତେ ଆନନ୍ଦ ଭିତରେ ଭିତରେ ଆମେ ଆନନ୍ଦକୁ ଅନୁଭବ କରୁ। That is the subconsciousness. ଆମେ ଭିତରେ ଭିତରେ ଆନନ୍ଦକୁ ଅନୁଭବ କରୁ। ଯେତେବେଳେ ଆମେ କିଛି କେହି ଆମର ଯଦି ରିଲେଟିଭ ଯେତେବେଳେ ରୋଗାକ୍ରାନ୍ତ ହେଇଯାଏ, ଦୁଃଖରେ ପଡ଼େ, ଆମ ଭିତରେ କେତେ ଦୁଃଖ ହୁଏ, ଆମ ମନ ଭିତରେ କେତେ ଦୁଃଖ ହୁଏ। ଆମେ ସବୁ କାମ କରୁଥିଲେ ମଧ୍ୟ ସେ ଦୁଃଖକୁ ଆମେ ଅନୁଭବ କରିପାରୁ। That is in the subconsciousness state. ସେମିତି ଆମେ ଠାକୁରଙ୍କୁ ଯଦି ଆମେ ନିବିଡ଼ ଭାବରେ ଭଲ ପାଇବା, ସେ ଭଲ ପାଇବା ଭିତରେ ଆମେ ସବକନସିୟସନେସ୍ ଷ୍ଟେଟ୍ରେ ଠାକୁରଙ୍କୁ ମଧ୍ୟ ଅନୁଭବ କରିପାରିବା। ଆମେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଅନୁଭବ କରିପାରିବା ଯେତେବେଳେ ଆମେ ତାଙ୍କୁ ନିବିଡ଼ ଭାବରେ ଭଲ ପାଉ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ମୁଁ ମଧ୍ୟ ଅନୁଭବ କରିଛି। ମୁଁ ଯାହା ଭାବେ, ଯାହା ଚାହେଁ, ମୋ ମା ଆଣିକି ମୋତେ ଦେଇଦିଏ ସାଙ୍ଗେ ସାଙ୍ଗେ। ମୁଁ ଯଦି ଚାହେଁ ମୋ ଭାତରେ ଲୁଣ ପକେଇବାର ଅଛି ମୋ ତରକାରୀରେ, ମା ସାଙ୍ଗେ ସାଙ୍ଗେ ଲୁଣ ଆଣିକି ପହଞ୍ଚେଇ ଦିଏ। କାହିଁକି? ତାର ଭଲ ପାଇବାଟା ଏତେ ନିବିଡ଼ ଥାଏ, ସେ ଅନୁଭବ କରିପାରେ ମୋର ମାନେ ଆତ୍ମିକ ଭାବଧାରାକୁ, ଭାଇବ୍ରେସନକୁ ତାର ଭାଇବ୍ରେସନ ସହିତ ମ୍ୟାଚ୍ କରିଯାଏ, ସେ ଆଣିକି ଦେଇଦିଏ। ମୁଁ କେତେବେଳେ ବେଳେ ବେଳେ ମୁଁ ଫେରିକି ଆସେ ଯେ ଏଇ ଜିନିଷଟା ମୁଁ ଛାଡ଼ି ଦେଇ ଆସିଛି, ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଦେଖେ ମା ଧରିକି ଫେରୁଛି। କାହିଁକି? ସେ ବୁଝିପାରେ, ତାର ସବକନସିୟସନେସରେ ସେ ବୁଝିପାରେ। ତେଣୁ ଠାକୁରଙ୍କର ଯୋଉ ଭଲ ପାଇବା, ଯୋଉ ନିବିଡ଼ ଭଲ ପାଇବା ଯଦି ଆମେ ବୁଝୁ, ଶ୍ରୀ ଠାକୁର ସେଦିନ ଆଲୋଚନା କହୁଛନ୍ତି ଯେ ମା ତାର ସନ୍ତାନକୁ ଯେତିକି ଭଲ ପାଏ, ଗୋଟେ ସତୀ ନାରୀ ତାର ସ୍ୱାମୀକୁ ଯେତିକି ଭଲ ପାଏ, ଜଣେ ବସ୍ତୁବାଦୀ ମଣିଷ ବସ୍ତୁକୁ ଯେତିକି ଭଲ ପାଏ, ସେ ସମସ୍ତ ଭଲ ପାଇବାକୁ ଯଦି ମିଶେଇ ଦିଆଯାଏ, ତାହା ହିଁ ଈଶ୍ୱରଙ୍କୁ ଭଲ ପାଇବା ସହିତ, ତାହା ହିଁ ଈଶ୍ୱରଙ୍କୁ ସେତିକି ଭାବରେ ଈଶ୍ୱରଙ୍କୁ ଭଲ ପାଇବାର ଅଛି। ତେଣୁ ଈଶ୍ୱର ଆମକୁ କେତେ ଭଲ ପାଆନ୍ତି, ତାହା ଆମେ ଜାଣିପାରୁଛୁ। ତେଣୁ ଆମେ ଈଶ୍ୱରଙ୍କୁ କିଛି ମୁହଁରେ କହିବାର ଆବଶ୍ୟକ ନାହିଁ। ଆମ ଭିତରେ ଭାବନାରେ ଆମେ ଯେତେବେଳେ ଭାବନା ଚିନ୍ତା କରୁ, ସେତେବେଳେ ଠାକୁରଙ୍କ ସହିତ ତାହା ହିଁ ସେ ଭାବନା ତାଙ୍କ ଭିତରେ ସ୍ପନ୍ଦାୟିତ ହୁଏ। ତେଣୁ ଆମେ ବାସ୍ତବିକ ଯେତେବେଳେ ଖରାପ ଚିନ୍ତା କରୁ, ଆମେ କଥା ଯେତେବେଳେ ଆମେ ଖରାପ ଚିନ୍ତା କରୁଛୁ, ଆମେ ଯୋଉ ଥାର୍ଡ I, ଶିବଙ୍କର ଯୋଉ ତୃତୀୟ ନୟନ ଥିଲା, ଶିବ ଆମର ଯୋଉ ଦୁଇଟା ଆଖି ଅଛି, ଆମେ ଦୁଇଟା ଆଖିରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛୁ। କିନ୍ତୁ ଏଇ ଯୋଉ ତୃତୀୟ ନୟନର କାମ କଣ? ତୃତୀୟ ନୟନଟା ନିଜକୁ ଭିତରେ ଦେଖିବା ପାଇଁ, to understand, to talk with yourself. The sound of silence, you have to understand that is the sound of silence. ଏବଂ ଏଇ ଯୋଉ ଆମ ତୃତୀୟ ନୟନରେ ଆମ ନିଜ ଭିତରକୁ ଯେତେବେଳେ ଦେଖୁ, ଯେତେବେଳେ ସତ୍ତାକୁ ଦେଖୁ ଏବଂ ସତ୍ତା ଯେତେବେଳେ ପରମ ସତ୍ତା ସହିତ ଯୁକ୍ତ, ତାଙ୍କ ସହିତ ଆମେ କଥା କରୁ। ତେଣୁ ଆମେ ଯେତେବେଳେ ମୁଁ କଥା କହୁଛି, ସେତେବେଳେ ମୁଁ ଅନେକ ଚିନ୍ତା କରିକି କନସିୟସନେସଲି କହୁଛି। କିନ୍ତୁ ଯେତେବେଳେ ମୁଁ ଚିନ୍ତା କରୁଛି, ସେତେବେଳେ ମୁଁ କେବେ କନସିୟସଲି ଚିନ୍ତା କରେନି। କିନ୍ତୁ ଆମକୁ କନସିୟସଲି ଚିନ୍ତା କରିବାକୁ ପଡ଼ିବ। କାହିଁକି ମୁଁ ଯେତେବେଳେ ମୁଁ କଥା କହୁଛି, ମୁଁ ଆପଣମାନଙ୍କ ସହିତ କଥା କହୁଛି, କିନ୍ତୁ ମୁଁ ଯେତେବେଳେ ଚିନ୍ତା କରୁଛି, ସେତେବେଳେ ମୁଁ ପରମାତ୍ମାଙ୍କ ସହିତ କଥା କହୁଛି। ତେଣୁ ସେ କଥାକୁ ମଧ୍ୟ ମୁଁ ଭଲ ଭାବରେ ଚିନ୍ତା କରିକି, ସବକନସିୟସନେସରେ ମୁଁ ଭଲ ଭାବରେ ଚିନ୍ତା କରି କହିବା କଥା, ଯାହାଫଳରେ ମୁଁ ପରମ ପିତାଙ୍କୁ ମଧ୍ୟ ଦୁଃଖ ନ ପହଞ୍ଚିବା କଥା। ତେଣୁ ଆମେ ଯେତେବେଳେ ଥାର୍ଡ I, ଯୋଉ ପିନିଆଲ ଗ୍ଲାଣ୍ଡର ଭାଇବ୍ରେସନକୁ ଯେତେବେଳେ ଆମେ କହୁ, ସେଇ ଭାଇବ୍ରେସନ ଦ୍ୱାରା ଯେତେବେଳେ ଆମେ ସେଇ ଭାଇବ୍ରେସନ ଯେତେବେଳେ ଚିରସ୍ପନ୍ଦାୟିତ ହୁଏ, ତାହେଲେ ଆମେ ଅନୁଭବ କରିପାରୁ ତାଙ୍କ ଠିକ ଭାବରେ ତାଙ୍କ ସହିତ କହିବା। ଆମେ ଯେତେବେଳେ ଖରାପ ଜିନିଷ ଚିନ୍ତା କରୁ, କାହାରି ଅନିଷ୍ଟ ଚିନ୍ତା କରୁ, ନିଶ୍ଚିତ ଭାବରେ ଆମ ନିଜର ହିଁ ଅନିଷ୍ଟ ହୋଇଥାଏ। ସେଥିପାଇଁ ଶ୍ରୀ ଠାକୁର କହିଛନ୍ତି, ତେଣୁ ଶ୍ରୀ ଠାକୁର ସତ୍ୟାନୁସରଣ କରିଛନ୍ତି, ମନ ମୁହଁ ଯଦି ଏକ ନ ହୁଏ, ତାହେଲେ ଆମର ମାନେ ପରିପ୍ରକାଶ ଠିକ ସେ ହେଇପାରିବନି। ଆମର ମନ ଏବଂ ମୁହଁ ସବୁବେଳେ ମାନେ ଏକ ହେଇଯିବା କଥା, ତାହେଲେ ମଧ୍ୟ ସତ୍ୟ ପ୍ରକଟିତ ହବ। ତେଣୁ ଆମର ଯୋଉ ଆମେ ଯେତେବେଳେ କଥା କହୁ, ଆମେ ଯେତେବେଳେ ସାଇଲେଣ୍ଟଲି ବସି ଚିନ୍ତା କରୁ, ସେ ଚିନ୍ତା ଆମେ କାହା ସହିତ କରୁଛୁ? We are talking with ourself, but when we are talking with the mouth, we are talking with others. ଆମେ ତ ଅନ୍ୟ ସହିତ କଥା କହୁଛୁ, ଆମେ ଚିନ୍ତା କରୁଛୁ ସେ ମୋତେ ଖରାପ ଭାବିବ, ମୁଁ ଏ କଥା କହିବିନି। କିନ୍ତୁ ମୁଁ ଯେତେବେଳେ କଥା କହୁଛି, ମୁଁ ଆତ୍ମା ସହିତ କଥା କହୁଛି, ଯୋଉ ଆତ୍ମା ପରମାତ୍ମାଙ୍କ ସହିତ ଜଡ଼ିତ। ମୁଁ ତାକୁ ମଧ୍ୟ କହିଲା ବେଳେ ମୁଁ ଯଦି ଠିକ କଥା କହେ, ଭଲ କଥା କହେ, ତାହେଲେ ମୁଁ ଭଲ ମଣିଷ ହେଇପାରିବି ଏବଂ ତାହେଲେ ମୁଁ ଏବଂ ସୁମଣିଷରେ ପରିଣତ ହେଇପାରିବି। ଯାହା ଶ୍ରୀ ଠାକୁର କହୁଛନ୍ତି, ତାହା କେବଳ ସମ୍ଭବ ଏଇ ପରମ ପିତାଙ୍କୁ ଧରିକି। ଆମେ ଯଦି କର୍ମରେ ଲିପ୍ତ ରହିବା, ଏଇ ଯୋଉ ଇଷ୍ଟ କର୍ମରେ ଲିପ୍ତ ରହିବା, ତାହେଲେ ଆମ ମନ ଭିତରକୁ ଏଇ ଦୁଶ୍ଚିନ୍ତା ଆସିବନି, ଅନେକ ଚିନ୍ତା ଦୂରକୁ ହେଇଯିବ। ଏବଂ ଯାହା ମାନେ ପ୍ରତ୍ୟେକ ଜୀବସତ୍ତା ସେଇ ସତ୍ତାକୁ ଅନୁଭବ କରିପାରେ। ସେଥିପାଇଁ ଗୋଟେ କଥା ମନେ ପଡେ, ବଡ଼ଦା ସେଦିନ ଯାଉଥାନ୍ତି, ପଶୁପକ୍ଷୀ ମାନେ ମଧ୍ୟ ମାନେ ଆମର ସେଇ ଯୋଉ ମାନେ ମେଣ୍ଟାଲ ଭାଇବ୍ରେସନକୁ ସେ ଅନୁଭବ କରିପାରନ୍ତି। ସମସ୍ତଙ୍କ ଭିତରେ ସେଇ ଭାଇବ୍ରେସନ ଅଛି। ଏବଂ ବଡ଼ଦା ଯେତେବେଳେ ଯାଉଥାନ୍ତି କଲିକତା, ଗୋଟେ କୁକୁରର ଗୋଡ଼ ଭାଙ୍ଗି ଯାଇଥାଏ, ତାକୁ ସେବା କରିକି ଯାଇଥାନ୍ତି ଏବଂ ଫେରିଲା ବେଳକୁ ସେ କୁକୁର ଛାତ ଉପରେ ଥିଲା, ଡେଇଁ ପଡ଼ିଛି। କାହିଁକି? ବଡ଼ଦାଙ୍କୁ ଯେତେବେଳେ ଆସିଛି, ସେ ସେଇ ଭଲ ପାଇବାଟା ଅନୁଭବ କରିଛି। ସେ ଲଭ୍ ଲର୍ଡକୁ ଆମେ ପାଇଛେ, ତାଙ୍କ ଭିତରେ ଏଇ ଭଲ ପାଇବାଟା ଯେତେବେଳେ ହୁଏ, ଆମେ କେବେ ହେଲେ ଆମେ ଖରାପ ଚିନ୍ତା କରିପାରିବା ନାହିଁ। ତେଣୁ ଜଣେ ଡିଆରଡିଓର ଜଣେ ସାଇଣ୍ଟିଷ୍ଟ, ସିଏ ଯେତେବେଳେ ତାଙ୍କ ଘରକୁ ଫେରନ୍ତି, ତାଙ୍କ ବାହାରେ ଥିବା କୁକୁରଟା ତାଙ୍କୁ ବହୁତ ଗେହ୍ଲା କରେ ଏବଂ ସେ କୁକୁର ତାଙ୍କୁ ଦେଖିଲେ ବହୁତ ଆନନ୍ଦରେ ତାଙ୍କ ପାଖକୁ ଚାଲି ଆସେ। ସେ ତାଙ୍କର ଜଣେ ବନ୍ଧୁକୁ ନେଇକି ଆସୁଛନ୍ତି ସାଙ୍ଗରେ। ଯେତେବେଳେ ବନ୍ଧୁକୁ ନେଇକି ସାଙ୍ଗରେ ଆସୁଛନ୍ତି, ସେ କୁକୁର ଭୟଙ୍କର ହେଇଯାଇଛି ଏବଂ ଯେମିତି ପଘା ମାନେ ଛିଡେଇ ହେଇକି ସେ ତାକୁ ହତ୍ୟା କରିଦେବ, ଏଭଳି ଅବସ୍ଥାକୁ ପଳେଇ ଆସିଛି। ଏବଂ ଯେତେବେଳେ ସେ ବନ୍ଧୁକୁ ନେଇକି ଯାଇଛନ୍ତି ଏବଂ ରାତିରେ ଭୋଜନ କରିଛନ୍ତି, ଯେତେବେଳେ ଛାଡ଼ି ଦେଇଛନ୍ତି, ତାପରେ ଜଣା ପଡ଼ିଛି ସେ ଯୋଉ ବନ୍ଧୁ ଆସିଥିଲେ, ସେ ହେଉଛନ୍ତି ପାକିସ୍ତାନୀ ସ୍ପାଏ ବୋଲି। ଏବଂ ସେ ସେତେବେଳେ ଅନୁଭବ କରିଛନ୍ତି ଯେ କୁକୁର ତାକୁ ଚିହ୍ନି ପାରୁଥିଲା ତାର ଭାବନାକୁ, କିନ୍ତୁ ମୁଁ ମଣିଷ ହେଇକି ଚିହ୍ନି ପାରୁନଥିଲି। ତାପରେ ସେ ଚାକିରି ଛାଡ଼ି ଦେଇକି ରିସର୍ଚ୍ଚ କରିଛନ୍ତି ମନୋବିଜ୍ଞାନ ଭିତରେ। ତେଣୁ ଏଇ ଯୋଉ ନାମ ପାଥି ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ତାହା ହିଁ ଅମୋଘ ଔଷଧ। ଏବଂ ସେଇ ନାମ ମଧ୍ୟରେ ଅନୁରାଗ ସହିତ ଆମେ ଯଦି ତାଙ୍କୁ ଭଲ ପାଇବା ଭିତରେ ଯଦି ନାମ କରୁ, ତାହେଲେ ଆମ ସମସ୍ତ ରୋଗ ନିରାକରଣ ହେଇପାରିବ। ତେଣୁ all the psychosomatical diseases ଯାହା ଆମ ଭିତରେ ଆସୁଛି, ଆମେ ଯେତେବେଳେ ମଣିଷ ଯେତେବେଳେ ମାନସିକ ସ୍ତରରେ ଦୁର୍ବଳ ହେଇଯାଏ, ସବୁ କିଛି ମାଡ଼ି ବସେ। ଯାହା ଦ୍ରୋଣାଚାର୍ଯ୍ୟଙ୍କର ହେଇଥିଲା, ଦ୍ରୋଣାଚାର୍ଯ୍ୟଙ୍କୁ ଅର୍ଜୁନ ସେଠୁ ପଚାରୁଛନ୍ତି, ଗୁରୁଦେବ, ଆପଣ ତ ରକ୍ଷା କବଚ ପିନ୍ଧିଛନ୍ତି, କିନ୍ତୁ କିଭଳି ଭାବରେ ମୁଁ ଏଇ ବନ୍ଧନର ମୋର ବାଣରେ ଆପଣ ଆଘାତ ହେଇ ପଡ଼ିଲେ? ସେତେବେଳେ କହୁଛନ୍ତି, ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ସେଇ ଅଶ୍ୱତ୍ଥାମାର ମୃତ୍ୟୁର କଥା ଶୁଣିକି ମୋ ମନ ବିକ୍ଷିପ୍ତ ହେଇଯାଇଛି, ରୋଗାଗ୍ରସ୍ତ ହେଇଯାଇଛି ଏବଂ ମନ ଦୁର୍ବଳ ହେଇଯାଇଛି, ଯାହାଫଳରେ ମୁଁ ମୋର ରକ୍ଷା କବଚ ମଧ୍ୟ ଫେଲ୍ କରିଯାଇଛି। ତେଣୁ ଆମର ଯୋଉ ରକ୍ଷା କବଚ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ତାହା ହେଉଛି ନାମ ଏବଂ ପଞ୍ଚନୀତି। ସେଇ ପଞ୍ଚନୀତି ଆମର ରକ୍ଷା କବଚ।
ଏବଂ ଏଇ ପଞ୍ଚନୀତି ବିକ୍ଷିପ୍ତ ହେଇଯିବ ଆମ ମନ ଯଦି ଦୁର୍ବଳ ହେଇଯାଏ। ତେଣୁ ଆମ ମନକୁ ସବଳ ରଖିବାକୁ ପଡ଼ିବ ଏବଂ ସବୁବେଳେ ଇଷ୍ଟ କର୍ମ, ଇଷ୍ଟ ନାମ, ଇଷ୍ଟ ଚିନ୍ତାରେ ଯଦି ଆମେ ରହିବା, ମନ ଭିତରୁ ଖରାପ ଚିନ୍ତା ଆସିବନି। ମୁଁ ଶେଷରେ ସେଇ ଠାକୁରଙ୍କର ସେଇ କଥା, ଯାହା ଧାରଣା କରିବାକୁ ଯାଇ ମନ ନିଜତ୍ୱ ହରାଇ ବସେ, ତାହା ହିଁ ଅନନ୍ତ ଏବଂ ତାହା ହିଁ ଅସୀମ। ସେଇ ଅନନ୍ତରେ ଆମେ ବୁଡ଼ିଯିବା, ସେଇ ଅସୀମରେ ଆମେ ବୁଡ଼ିଯିବା। ପରମପିତାଙ୍କ ଚରଣରେ ମୁଁ ପୁଣି ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି। ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପାଇଁ ପରମପିତାଙ୍କ ନିକଟରେ ପୁଣି ପ୍ରଣିପାତ ଜଣାଉଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ।